ପୁରୀ ଜିଲ୍ଲା ଗୋପ ବ୍ଲକରେ ସାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ବର୍ଷା ପରେ ଏବେ ଚାଷୀ ବିଲରେ ଚାଷ ଆରମ୍ଭ କରିଛି, ହେଲେ ସାର ଆବଶ୍ୟକତା ଥିବାବେଳେ ବଜାରରେ ମିଳୁନାହିଁ। ଅଭିଯୋଗ ହେଉଛି, ସାର ଅଭାବୀ ବିକ୍ରି ଭିତରେ ଖୋଲା ବଜାରରୁ ଅଧିକ ଦାମରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ।
ମୌସୁମୀର ଲୁଚକାଳି ପରେ ଏବେ ସାର ସଙ୍କଟ। ପୁରୀ ଜିଲ୍ଲା ଗୋପ ବ୍ଲକରେ ବଢ଼ିଲାଣି ଚାଷୀଙ୍କ ଚିନ୍ତା। ଲଘୁଚାପ ବର୍ଷା ପରେ ଚାଷୀ ଆରମ୍ଭ କରିଥିଲେ ଚାଷ କାର୍ଯ୍ୟ, ହେଲେ ଠିକ୍ ସମୟରେ ଦେଖାଦେଲାଣି ସାର ସଙ୍କଟ। ରୁଆ କାର୍ଯ୍ୟ ପ୍ରାୟତଃ ଶେଷ ହେଉଥିବା ବେଳେ ଆବଶ୍ୟକ ହେଲାଣି ୟୁରିଆ। ବଜାରରେ ତାହା ମିଳୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ୟୁରିଆ ବସ୍ତା 262 ଟଙ୍କାରେ ବିକ୍ରି କରିବାର ନିୟମ ଥିବାବେଳେ ବଜାରରେ 350ରୁ 400 ଟଙ୍କାରେ ବିକ୍ରି ହେଉଛି। ବାଧ୍ୟ ହୋଇ ଚାଷୀ ଅଧିକ ଦାମରେ ସାର କିଣୁଥିବା ଅଭିଯୋଗ ହୋଇଛି।
ଆଉ ପିଡ଼ିଆ ଦୋକାନକୁ ଗଲାବେଳକୁ ପିଡ଼ିଆ ଦୋକାନୀ କହନ୍ତି ଗ୍ରୁମର ନାହିଁ, ପଟାସ ନାହିଁ, DAP ନାହିଁ, ଆଉ ଯେଉଁ ପିଡ଼ିଆ ଅଛି ସେ ଦେଉଛନ୍ତି, ସେ ପିଡ଼ିଆ ଆମର ଦରକାର ନାହିଁ।
ସାର ମହଜୁଦ ତାଙ୍କ ଷ୍ଟକରେ ଥାଇପାରେ, କିନ୍ତୁ ଆମେ ଦୋକାନୀ ପାଖକୁ ଗଲା ପରେ ଦୋକାନୀ କହୁଛନ୍ତି ନାଇଁ, ସେ ସାର ନାହିଁ, ଗ୍ରୋମର ନାହିଁ, ଆଉ DAP ନାହିଁ। ଆଉ ଯେଉଁ DAP କଥା କହୁଛନ୍ତି, ଆମର ସେ ଯେଉଁଟାକ ଦରକାର ସେଗୁଟାକ ଆମକୁ ମିଳୁନାହିଁ।
ବିଭିନ୍ନ ସୋସାଇଟି ଓ ପଞ୍ଜୀକୃତ ଡିଲରମାନଙ୍କଠୁ ଚାଷୀ ସାର କିଣିବାର ନିୟମ ରହିଛି। ହେଲେ ଗୋପ ବ୍ଲକରେ ଚାଷୀ ଅଧିକ ମୂଲ୍ୟରେ ସାର କିଣୁଥିବା ବେଳେ ସାରର କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ କୃଷି ଅଧିକାରୀଙ୍କ କହିବା କଥା, ବ୍ଲକରେ ସାରର ଅଭାବ ନାହିଁ, କଳାବଜାରୀ ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାମ କିଛି ନାହିଁ, କେନାଲ ପାଣିର ସୁବିଧା ନାହିଁ। ତାପରେ ପିଡ଼ିଆ ବି ସୁବିଧା ସରକାର ବି କେନାଲ ସୁବିଧା ବି ଆମକୁ ଦେଇପାରୁନାହାନ୍ତି। ଆଉ ଆମେ ଏମିତି ଚାଷୀ ହେଇକିରି ମରୁଛୁ, ଲୋନ ବି କିଛି ନାହିଁ, କୋଉ କଥା ଆମେ କିଛି କରିପାରୁନୁ।
ସାର ଯେତିକି ଆମେ ବୁଲିକି ଦୋକାନ ମାନ ଚେକ୍ କରିଛୁ, ସାର ଏବେ ପ୍ରାୟ ସବୁଠି ମହଜୁଦ ଅଛି। ଦେଖୁଛୁ କେଉଁଠି ସାର ବି ମଧ୍ୟ ଯେମିତି ଅଧିକ ରେଟ୍ରେ ବିକ୍ରି ନୁହେଁ, ସେଥିପାଇଁ ଆମ ଡିପାର୍ଟମେଣ୍ଟ, ଆମର ଫିଲ୍ଡ ଷ୍ଟାଫ୍, ମାନେ ପଞ୍ଚାୟତ ସ୍ତରରୁ ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ଆମେ ସବୁଠି ସଜାଗ ଅଛୁ।
ମହାମାରୀ ସମୟରେ ପ୍ରଥମେ ମୌସୁମୀ ଖେଳିଲା ଲୁଚକାଳି, ଆଉ ଏବେ ସାରକୁ ନେଇ ଚିନ୍ତାରେ ଚାଷୀ। ଏବେ ସମସ୍ତଙ୍କ ନଜର ପ୍ରଶାସନ କଣ ନେଉଛି ପଦକ୍ଷେପ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।